ବରଗଡ଼ ଗଣପତି ହୋଟେଲ ପାଖେ ଥିବାର ବାଲାଜୀ ସପ୍ଲାୟର ଆଣ୍ଡ କମ୍ପାନୀନେ ହେଇଛେ ଜିଏସଟି ବିଭାଗର ଚଢ଼ଉ। ଜିଏସଟି ବିଭାଗର ତିନିଟା ଟିମ୍ ସବୁ କାଗଜପତ୍ର ଯାଞ୍ଚ କରବାର ଥି ଲାଗିଛନ୍। ଅସଲ କଥା ଯାଞ୍ଚ ସରିଲା ପରେ ହିଁ ଜଣା ପଡ଼ବା ବୋଲି ଜିଏସଟି ବିଭାଗ ଆଡ଼ୁ ଜଣା ପଡ଼ିଛେ।
ମୋ ନାମ Nabhiditya Nayak, Deputy Commissioner Enforcement, Bargarh unit. ଆଉ ବାଲାଜୀ ସପ୍ଲାୟର୍ସ ଆଜି ଆମେ ଇନ୍ସପେକ୍ସନ୍ ଆମର ଚାଲିଛି। ଆକ୍ଚୁଆଲି ୟାରେ କିଛି purchase and sale suppression related ଆମ ପାଖରେ ଇନଫର୍ମେସନ୍ ଆସିଲା। ଅନ୍ that ବେସିସ୍ରେ ଆଜି ଆମେ ଇନ୍ସପେକ୍ସନ୍ ଚଲେଇଛୁ। ଟ୍ୟାକ୍ସ ଚୋରି ତ ଏପର୍ଯ୍ୟନ୍ତ ଆମେ କହିପାରିବାନି, ଅନଲେସ୍ ଅନ୍ଟିଲ୍ ତାର ଟୋଟାଲି ସବୁ ଭେରିଫିକେସନ୍ ନ ହେଲେ ଆମେ କହିପାରିବାନି। ଆଉ ବର୍ତ୍ତମାନ ଆମର ତ ଏଇ ଷ୍ଟୋର ଚାଲିଛି, ତାଙ୍କର ଗୋଦାମ ବି ଚାଲିଛି ଆଣ୍ଡ ତାଙ୍କର ରେସିଡେନ୍ସ ମଧ୍ୟ ଚାଲିଛି। ଆଉ ସବୁ କିଛି ହେଇସାରିଲା ପରେ ୟାର କ'ଣ ହେବ ଆମେ କହିପାରିବା।